ବଲିଉଡ୍ ବାଦଶାହ ଶାହରୁଖ ଖାନ ନିଜ ଆଗାମୀ ଫିଲ୍ମକୁ ନେଇ ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ ଜଣାଶୁଣା ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜକୁମାର ହିରାନୀଙ୍କ ସହ କାମ କରିବେ ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନ। ଏନେଇ ଖୋଦ୍ ଶାହରୁଖ ନିଜ ଟ୍ୱିଟରରେ ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ଧରଣର ଫିଲ୍ମ ପ୍ରସ୍ତୁତ କରି ନିଜର ଏକ ପରିଚୟ ସୃଷ୍ଟି କରିଥିବା ରାଜକୁମାର ହିରାନୀ ଏହି ମୁସ୍କିଲ ସମୟରେ ଶାହରୁଖଙ୍କ ସାହାରା ହୋଇଛନ୍ତି। ତେବେ ହିରାନୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ନାମ ଡଙ୍କି। ଏହି ଫିଲ୍ମ ଡିସେମ୍ବର 22, 2023ରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମଟି SRK ଏବଂ ଗୌରୀ ଖାନଙ୍କ ପ୍ରଡକ୍ସନ୍ ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ହେଉଥିବା ବେଳେ ଏଥିରେ ତାପସୀ ପାନ୍ନୁ ମଧ୍ୟ ନଜର ଆସିବେ। ତେବେ ପୂର୍ବରୁ ନିର୍ଦ୍ଦେଶକ ହିରାନୀ PK, Sanju, Munna Bhai MBBS, Three Idiots ଭଳି ଆଇକନିକ୍ ଫିଲ୍ମ କରି ଦର୍ଶକଙ୍କୁ ଭେଟି ଦେଇଥିବା ବେଳେ ତାଙ୍କ ଆଗାମୀ ଫିଲ୍ମ ଡଙ୍କିର ଘୋଷଣା ହୋଇଛି। ଘୋଷଣା ହେଉ ହେଉ ଦର୍ଶକ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି। ତେବେ ନିର୍ଦ୍ଦେଶକ ହିରାନୀଙ୍କ ପ୍ରତ୍ୟେକ ଫିଲ୍ମକୁ ଦର୍ଶକ ସୁପରହିଟ୍ ବନେଇଥିବା ବେଳେ ଏହି ଫିଲ୍ମ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିବ ନିଶ୍ଚୟ। Bureau report, Odisha Bhaskar.